ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OMC exam ପାଇଁ ମ୍ୟାଥର 10ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ଯେଉଁମାନେ ବି ମ୍ୟାଥରେ ୱିକ୍ ଅଛନ୍ତି, ତ ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ବନିଯିବେ ଆଉ ପରୀକ୍ଷାରେ ମ୍ୟାଥରେ ଭଲ ସ୍କୋର ଆଣିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the inverse ratio of 13:17? 13:17ର inverse ratio ଆମକୁ ମାଗିଛି। ଇନଭର୍ସ ରେସିଓ ମାନେ କ'ଣ ନା ଉଲ୍ଟି ଯିବ, ଖାଲି ଉଲ୍ଟା, ଠିକ୍ ଅଛି। ତ 13:17ର ଇନଭର୍ସ ରେସିଓ କହିଛି। ଇନଭର୍ସ ରେସିଓ ମାନେ ଉଲ୍ଟି ଯିବ, ମାନେ 17:13 ହେଇଯିବ। ତ ଏ କ୍ୱେଶ୍ଚନରେ କିଛି ନଥିଲା, ଖାଲି ଉଲ୍ଟେଇବାର ଥିଲା, ଠିକ୍ ଅଛି। 17:13 ହେଇଯିବ, ଅପସନ୍ ନମ୍ବର ଏରେ ରହିଛି। 1 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 17:13। ଯେତେବେଳେ କ୍ୱେଶ୍ଚନରେ ଇନଭର୍ସ ରେସିଓ ମାଗିବ, ମାନେ ଯେଉଁ ଦୁଇଟା ନମ୍ବର ଦେଇଥିବ ତାକୁ ଖାଲି ଉଲ୍ଟେଇ ଦେବେ, ଠିକ୍ ଅଛି। 13 ଏଠିକି ପଳେଇ ଆସିବ, 17 ଏଠିକି ପଳେଇଯିବ, ଓକେ। ତାପରେ 2 ନମ୍ବର କ'ଣ ରହିଛି? Find the sum of the face value of 5 and 4 in 5430। ତ ଏଇ 5430ରେ 5 ଆଉ 4ର ପ୍ଲେସ୍ ଭ୍ୟାଲୁର ସମ୍ ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ, 5430ରେ 5ର ଫେସ୍ ଭ୍ୟାଲୁ କେତେ ହେବ? ଫେସ୍ ଭ୍ୟାଲୁ ହେଉଛି ମାନେ ସିଏ ଯାହା ବି ଫେସ୍ ଭ୍ୟାଲୁ ମାଗିଥିବ, ସେଇଟା ହିଁ ଫେସ୍ ଭ୍ୟାଲୁ ହେବ, ଠିକ୍ ଅଛି। ପ୍ଲେସ୍ ଭ୍ୟାଲୁ ମାଗିଥିଲେ ଅଲଗା, ଫେସ୍ ଭ୍ୟାଲୁ କିନ୍ତୁ ଯେଉଁଟା ମାଗିଥିବ ସେଇଟା। ତ 5ର ଫେସ୍ ଭ୍ୟାଲୁ କେତେ ହେବ? ସେଇ 5 ହିଁ ହେବ, ଠିକ୍ ଅଛି। ଆଉ 4ର ଫେସ୍ ଭ୍ୟାଲୁ କେତେ ହେବ? ସେଇ 4 ହିଁ ହେବ। ଯଦି ଫେସ୍ ଭ୍ୟାଲୁ ଜାଗାରେ ପ୍ଲେସ୍ ଭ୍ୟାଲୁ କହିଥାନ୍ତା, ପ୍ଲେସ୍ ଭ୍ୟାଲୁ, ତାହେଲେ କ'ଣ କରିଥାନ୍ତେ ନା 5ର ପ୍ଲେସ୍ ଭ୍ୟାଲୁ କେତେ ହେବ? ଇଏ କେଉଁ ଘରେ ରହିଛି? 1, 10, 100, 1000, 5000 ହେଇଥାନ୍ତା। ପ୍ଲେସ୍ ଭ୍ୟାଲୁ କହିଥିଲେ 5ର 5000 ହେଇଥାନ୍ତା। ଆଉ 4ର ପ୍ଲେସ୍ ଭ୍ୟାଲୁ କେତେ ହେବ ନା 4 କେଉଁଠି ରହିଛି? 1, 10, 100, 400 ହେଇଥାନ୍ତା, ଠିକ୍ ଅଛି। କିନ୍ତୁ ଏଇଠି ଆମକୁ ଫେସ୍ ଭ୍ୟାଲୁ କହୁଛି। ଫେସ୍ ଭ୍ୟାଲୁ କହିଥିବ ମାନେ ଯେଉଁଟା ମାଗିଥିବ ଖାଲି ଡାଇରେକ୍ଟ ସେଇ ନମ୍ବର ହେବ। ତ ଏଇ ଦୁଇଟାର ସମ୍ କହିଛି ମାନେ ମିଶାଇ ଦେବା। 5 ପ୍ଲସ୍ 4 କେତେ ହେଇଯିବ? 9। ବାସ୍, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ପ୍ଲେସ୍ ଭ୍ୟାଲୁ କହିଥିଲେ 5000 ପ୍ଲସ୍ 400କୁ ମିଶାଇଥାନ୍ତେ। ତ ଏଇଠି ଆମକୁ ଫେସ୍ ଭ୍ୟାଲୁ ମାଗିଛି, ଫେସ୍ ଭ୍ୟାଲୁ ଯେଉଁଟା କହିଥିବ ଖାଲି ସେଇଟାକୁ ମିଶାଇବାର ଅଛି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 9 ହେବ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ଗୋଟେ ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଆମର ପେଡ଼୍ ଷ୍ଟଡି ମେଟେରିଆଲ୍ ରହିଛି, ଯେଉଁମାନେ ପରଚେଜ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ପରଚେଜ୍ କରିପାରିବେ। ତ ଏଥିରେ ଆପଣମାନଙ୍କୁ ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ସାଇନ୍ସର 800ଟି, ଠିକ୍ ଅଛି। ଯେଟା 500 ଲେଖା ହେଇଛି, ଟାଇପିଂ ମିଷ୍ଟେକ୍ ହେଇଛି, 800 ହେବ। କମ୍ପ୍ୟୁଟରରେ 100ଟି, ଜିକେରେ 500ଟି। ଏହା ସହିତ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଡିସେମ୍ବର ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଦେଖନ୍ତୁ, ପ୍ରାଇସ୍ ରହିଛି ମାତ୍ର 49 ଟଙ୍କା। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ PDF ଗୁଡ଼ିକ ସେଣ୍ଡ କରିଦେବି। ତ ଦେଖନ୍ତୁ, ଆପଣମାନେ ମାର୍କେଟରୁ ଓଡ଼ିଶା ଜିକେର ଯେକୌଣସି ବହି ଆଣନ୍ତୁ ନା କାହିଁକି, ସେଥିରେ କିଛି ନା କିଛି ଭୁଲ ରହିଛି। କିନ୍ତୁ ମୁଁ ଏଇ ଯେଉଁ 400 କ୍ୱେଶ୍ଚନ୍ କଲେକ୍ଟ କରିଛି, ଏଥିରେ ଗୋଟିଏ ବି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ନାହିଁ, ଠିକ୍ ଅଛି। ତ ଯେଉଁମାନେ ବି ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ସମସ୍ତେ ଟ୍ରାଏ କରନ୍ତୁ ଷ୍ଟଡି ମେଟେରିଆଲ୍ ପରଚେଜ୍ କରିକି ପଢ଼ିବା ପାଇଁ, ଠିକ୍ ଅଛି। କାହିଁକିନା ହାତରେ ଆଉ ସମୟ ନାହିଁ। ତାପରେ 3 ନମ୍ବର କ'ଣ ରହିଛି? Find the HCF of 24, 30 and 42। 24, 30 ଆଉ 42ର HCF ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ, HCF କେମିତି ବାହାର କରିବା। ତ ଏ ତିନୋଟି ନମ୍ବର 2ରେ କଟିଯିବ, 2 ପକାଇବା। 12 ଦୁନେ 24, 15 ଦୁନେ 30, 21 ଦିନ 42। ତ ଏବେ 2ରେ ଏଇଟା କଟିଯିବ, ଏ ଦୁଇଟା କଟିବ ନାହିଁ। ତ 3ରେ ସବୁ କଟିଯିବ, 3 ପକାଇବା। 3 ଚଉ 12, 3 ପଞ୍ଚା 15, 3 ସତା 21। ତ ଏବେ 4, 5, 7 ଆଉ କଟିବ ନାହିଁ। HCF ହେବ କେବଳ ଏଇପଟେ ଯେତିକି ଥିବ, 2 ଆଉ 3କୁ ଗୁଣେଇବା, ଠିକ୍ ଅଛି। 2 3 ଗୁଣନ କଲେ କେତେ ହେବ? 2 ଗୁଣନ 3 ହେଉଛି 6, ଅପସନ୍ ନମ୍ବର ଏ ରହିଛି।
ଯଦି ଏଇଠି ଆମକୁ LCM ମାଗିଥାନ୍ତା, ତାହେଲେ ଟୋଟାଲ୍ ଏଇଠୁ ଏତିକି ଗୁଣନ କରିବା ପାଇଁ ପଡ଼ିଥାନ୍ତା। HCF କହିଲେ ଏଇପଟେ ଖାଲି ଯେତିକି ରହିବ, LCM କହିଲେ ଟୋଟାଲ୍ ସବୁକୁ ଗୁଣନ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି, 3 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ 6। ତାପରେ 4 ନମ୍ବର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। କ୍ୱେଶ୍ଚନ୍ କ'ଣ ରହିଛି? If the weight of A is 60 kg, weight of B is 45 kg and weight of C is 54 kg. ତାପରେ କ'ଣ କହିଛି? Then what is the average weight of 3 persons? ଆଚ୍ଛା, ତ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍କୁ ପ୍ରଥମେ ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚନ୍ ଯଦି ଆପଣମାନେ ବୁଝି ଯାଉଛନ୍ତି, ତାହେଲେ ଚୁଟକିରେ ସଲ୍ଭ କରିଦେବେ। ଠିକ୍ ଅଛି, କ୍ୱେଶ୍ଚନ୍ ଦେଇଛି ଏର ୱେଟ୍ 60 କେଜି, ବିର ୱେଟ୍ ଦେଇଛି 45 କେଜି, ସିର ୱେଟ୍ ଦେଇଛି 54 କେଜି। ତ ତିନି ଜଣଙ୍କର ୱେଟ୍ର ଏଭରେଜ୍ ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ, ଏର ୱେଟ୍ ଦେଇଛି କେତେ? 60 କେଜି, ବିର ଦେଇଛି 45 କେଜି, ସିର ଦେଇଛି 54 କେଜି, ଏଭରେଜ୍ ମାଗିଛି। ଏଭରେଜ୍ ମାଗିଲେ କ'ଣ କରିବା ନା ଏ ତିନି ଜଣଙ୍କର ବୟସକୁ ମିଶାଇ ଦେବା। 60 ପ୍ଲସ୍ 45 ପ୍ଲସ୍ 54 ଡିଭାଇଡ଼େଡ଼ ବାଇ କେତେ କରିବା ନା ତିନି ଜଣଙ୍କ କଥା କହିଛି, 1 2 3, 3 ଡିଭାଇଡ଼ କରିବା ବାସ୍। 60, 45, 54 ମିଶାନ୍ତୁ, କେତେ ଦେଖିବା? 5 4 9 ହେବ। ଠିକ୍ ଅଛି, 5 4 9, ତାପରେ 5 4 9 6 15 ବାଇ 3 କେତେ ହେବ କି? 3 ପଞ୍ଚା 15, 3 3 9, 53 ହେବ। ଅପସନ୍ ନମ୍ବର ବିରେ ରହିଛି 53। ଯେତେବେଳେ ଏଭରେଜ୍ ମାଗିବ କ'ଣ କରିବେ ନା ସବୁକୁ ମିଶାଇ ଦେବେ, ଡିଭାଇଡ଼େଡ଼ ବାଇ ଯେତୋଟି ନମ୍ବର ଥିବ ସେତୋଟି ନମ୍ବରକୁ ଭାଗ କରିଦେବେ। ଠିକ୍ ଅଛି, ତ 60, 45, 54କୁ ମିଶାଇ ଦେଲି, ବାଇ ଏ ବି ସି ତିନି ଜଣ ରହିଛନ୍ତି, ଏଠି 3 ପରସେଣ୍ଟ କଥା କହିଛି, 3 ଡିଭାଇଡ଼ କରିଦେଲି। 4 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 5 ନମ୍ବର କ'ଣ ରହିଛି? Find the simple interest on 500 for 2 year at 9% per annum. ତ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି, ତ ସିମ୍ପଲ୍ ଇଣ୍ଟରେଷ୍ଟର ଏଇଟା ପୁରା ବେସିକ୍ କ୍ୱେଶ୍ଚନ୍ ରହିଛି। ଯେଉଁମାନେ ଫର୍ମୁଲା ଜାଣିଥିବେ ସେମାନେ ଏ କ୍ୱେଶ୍ଚନ୍କୁ ଚୁଟକିରେ ସଲ୍ଭ କରିଦେବେ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କ'ଣ? PTR by 100। ଠିକ୍ ଅଛି, ପି ରହୁଛି ପ୍ରିନ୍ସିପାଲ୍, ଟିର ଟାଇମ୍ ପିରିୟଡ଼, ଆର୍ ହେଉଛି ରେଟ୍ ପରସେଣ୍ଟ। ତ ଏଇଟା ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି। ଓକେ, ପ୍ରିନ୍ସିପାଲ୍ କେତେ ଦେଇଛି? ପ୍ରିନ୍ସିପାଲ୍ ଦେଇଛି 500। ଠିକ୍ ଅଛି, ପ୍ରିନ୍ସିପାଲ୍ ଦେଇଛି 500, ଟାଇମ୍ ପିରିୟଡ଼ କେତେ ଦେଇଛି? 2 ବର୍ଷ, ରେଟ୍ ପରସେଣ୍ଟ ଦେଇଛି 9%। ଓକେ, ବାଇ 100। ତ ଏବେ କାଟିଦେବା। ଆପଣମାନେ କାଲକୁଲେସନ୍ ଯେତେ ଜଲ୍ଦି କରିବେ ଆନ୍ସର୍ ସେତେ ଜଲ୍ଦି ଆସିବ। 100 ପଞ୍ଚା ହେଉଛି 500। ଠିକ୍ ଅଛି, 5 ଦୁନେ 10 9 90, ବାସ୍ କାମ ଶେଷ। ଅପସନ୍ ନମ୍ବର ଡିରେ ରହିଛି 90। ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଲେ ଡାଇରେକ୍ଟ ଫର୍ମୁଲା ପକାଇଦେବେ, simple interest equal to PTR by 100। P ହେଉଛି ପ୍ରିନ୍ସିପାଲ୍, ଟି ହେଉଛି ଟାଇମ୍ ପିରିୟଡ଼, ଆର୍ ହେଉଛି ରେଟ୍ ପରସେଣ୍ଟ। ଓକେ, ତ ଦେଖନ୍ତୁ କ୍ୱେଶ୍ଚନ୍ରେ ଆପଣମାନଙ୍କୁ ଏମିତି କ୍ୱେଶ୍ଚନ୍ ଯଦି ନ ପଚାରିକି ଏମିତି ପଚାରିବ, ଏଇଠି ସବୁ ଦେଇଦେଇଥିବ, ରେଟ୍ ପରସେଣ୍ଟ ମାଗିଥିବ, ତାପରେ ସବୁ ଦେଇଦେଇଥିବ, ଟାଇମ୍ ପିରିୟଡ଼ ମାଗିଥିବ। ଠିକ୍ ଅଛି, ଏମିତି ମାନେ ଫର୍ମୁଲା ସେମ୍, ଖାଲି ଡାଟା ଅଲଗା ଦେଇକି ଅଲଗା ଅଲଗା ମାଗିଥିବ। ଠିକ୍ ଅଛି, ତ ଏଇ ଫର୍ମୁଲା ଜାଣିଲେ ଆପଣମାନେ ସବୁ ସଲ୍ଭ କରିପାରିବେ। 5 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ 90। ତାପରେ 6 ନମ୍ବର କ'ଣ ରହିଛି? Find the value of the following. ଆଚ୍ଛା, ଏଠି ଯେଉଁ ରହିଛି 19.72 ଗୁଣନ 4, ଏହାର ଭ୍ୟାଲୁ ମାଗିଛି। ତ ଏଇଟା ଖାଲି ପଏଣ୍ଟରେ ରହିଛି, ଆମକୁ ଗୁଣନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପଏଣ୍ଟରେ ରହିଲେ କେମିତି ଗୁଣନ କରିବା ନା, ଏବେ ପଏଣ୍ଟ କଥା ପ୍ରଥମେ ଭୁଲି ଯାଆନ୍ତୁ, ଲେଖିଦିଅନ୍ତୁ 1972, ସେଥିରେ 4କୁ ଗୁଣି ଦିଅନ୍ତୁ। ଠିକ୍ ଅଛି, 4 ଦୁନେ 8, 7 ଚଉ 28ରୁ 8, ହାତରେ ରଖିଲା 2, 9 ଚଉ 36, 2, 38ରୁ 8, ହାତରେ ରଖିଲା 3, 4 କେ 4 3 7, ଏତିକି ହେଲା। ଓକେ, ତ ଏବେ କ'ଣ କରିବା ନା ଦେଖନ୍ତୁ, ଏଠି ଦୁଇଟା ପରେ ପଏଣ୍ଟ ଥିଲା, ତ ଏଇଠି ଡାହାଣ ସାଇଡ଼ରୁ ଦୁଇଟା ଛାଡ଼ିକି ପଏଣ୍ଟ ବସେଇଦେବା। ତ କେତେ ହେଲା? 78.8888, ଅପସନ୍ ନମ୍ବର ଏ ରହିଛି। ପଏଣ୍ଟ ପରେ ଯେତୋଟି ସଂଖ୍ୟା ଥିବ ଗୁଣନ କରିସାରିବା ପରେ ଡାହାଣ ପଟୁ ସେତୋଟି ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇଦେବା। ଠିକ୍ ଅଛି, ତ ପଏଣ୍ଟରେ ରହିଲେ ଏମିତି ଆପଣମାନେ ଗୁଣନ କରିପାରିବେ। 6 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛେ। ଠିକ୍ ଅଛି, ସେଥିପାଇଁ ସମସ୍ତେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଏହା ସହିତ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ତାପରେ 7 ନମ୍ବର କ'ଣ ରହିଛି? A saves 20% of his monthly salary. If his monthly expenditure is 6000, Then his monthly savings is. ଏଇଟା ଗୋଟେ ପରସେଣ୍ଟେଜର ଜବରଦସ୍ତ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ନା ଏ ତାର ମନ୍ଥଲି ସାଲେରୀର 20% କ'ଣ କରୁଛି? ସେଭ୍ କରୁଛି। 20% ସେଭ୍ କରୁଛି ମାନେ ବଞ୍ଚେଇ ଦେଉଛି। ତାପରେ ଦେଇଛି if his monthly expenditure 6000, ମାନେ ମାସକୁ ତାର ଖର୍ଚ୍ଚ କେତେ ହେଉଛି? 6000। ମାଗିଛି ଆମକୁ ଦେନ୍ his monthly saving, ମାନେ ମାସକୁ ସେ କେତେ ଟଙ୍କା ସେଭ୍ କରୁଛି ସେଇଟା ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ମନେକର ତାର ଇନକମ୍, ମନ୍ଥଲି ଇନକମ୍ଟା ହେଉଛି 100, ମନ୍ଥଲି ଇନକମ୍ ହେଉଛି 100। ପ୍ରଥମେ କହିଛି ଏ ସେଭ୍ କରୁଛି 20% of his monthly salary। ତା ମନ୍ଥଲି ସାଲେରୀର 20% ସେଭ୍ କରୁଛି। ଏଇ 100ର 20% ସେ କ'ଣ କରୁଛି ନା ସେଭ୍ କରୁଛି, 20% ସେଭ୍ କରୁଛି। 100ର 20% ହେଉଛି 20। ତ ଏଇଟା କ'ଣ କରୁଛି? ସେଭ୍ କରୁଛି। ତାହେଲେ ଖର୍ଚ୍ଚ କେତେ କରୁଥିବ? 100ରୁ 20 ଗଲେ 80, 80 ସେ ସେଭ୍ କରୁଥିବ। 80 କ'ଣ କରୁଛି? ଖର୍ଚ୍ଚ କରୁଛି, ଠିକ୍ ଅଛି। 20ଟା ସେଭ୍ କରୁଛି, ତାହେଲେ ଖର୍ଚ୍ଚ କେତେ କରିବ? 100ରୁ 20 ଗଲେ 80। ଏଇଟା ସେ କ'ଣ କରୁଛି ନା ଖର୍ଚ୍ଚ କରୁଛି। ଏଇଠି ଆମକୁ ଏକ୍ସପେଣ୍ଡିଚର ଦେଇଛି 6000, ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ। ତ ଏଇ 80ର ଭ୍ୟାଲୁ ଦେଇଛି ଆମକୁ କେତେ ନା 6000। ମାଗିଛି କ'ଣ? ଦେନ୍ is monthly savings. ତ ମନ୍ଥଲି ସେ ସେଭିଂ କେତେ କରୁଛି? 20%। ତ ଏଇ 20ର ଭ୍ୟାଲୁ ମାଗିଛି, ଠିକ୍ ଅଛି, 20ର ଭ୍ୟାଲୁ ମାଗିଛି। ତ ଏବେ କ'ଣ କରିବା? ଏଠି ସଲ୍ଭ କରିଦେବା। ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ତାପରେ କ'ଣ କରିବା? ଏଇ 600ରେ 8 କଟିବ ନା ନାହିଁ ଦେଖିବା। 8 ସତା 56 କଟିଯିବ। 8 ସତା ହେଉଛି 56, 4 40, 8 ପଞ୍ଚ 40। ତ ଏଇ 75ରେ 2କୁ 20କୁ ଗୁଣନ କରିଦେବା। 75 ଦୁଇନେ କେତେ? 150। ଇଏ ଗୋଟେ ଶୂନ, ବାସ୍ 1500। ଅପସନ୍ ନମ୍ବର ସିରେ ରହିଛି 1500। 7 ନମ୍ବର ସି ହେଇଯିବ 1500। ତ ଏଠି ମାଗିଥିଲା ମନ୍ଥଲି ସେଭିଙ୍ଗସ୍, ତ ତାର ମନ୍ଥଲି ସେଭିଙ୍ଗସ୍ ସେ 20% କରୁଥିଲା, ଠିକ୍ ଅଛି। ତ ଏଠି 20ର ଭ୍ୟାଲୁ ମୁଁ ବାହାର କରିଦେଲି 1500 ଟଙ୍କା, ଠିକ୍ ଅଛି। ତାପରେ 8 ନମ୍ବର କ'ଣ ରହିଛି? A pipe can fill a tank in 5 hour while another pipe can empty it in 6 hour. If both the pipes are opened simultaneously, then how much time will be taken to fill the rank? ତ ଏଠି ର୍ୟାଙ୍କ ହେଇଯାଇଛି, ଏଟା ଟ୍ୟାଙ୍କ ହେବ, ଠିକ୍ ଅଛି, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ଦେଖନ୍ତୁ, କ୍ୱେଶ୍ଚନଟା ଦେଇଛି କ'ଣ ନା ଗୋଟେ ପାଇପ୍ ଗୋଟେ ଟ୍ୟାଙ୍କକୁ ଫିଲ୍ କରୁଛି, 5 ଘଣ୍ଟା ନେଉଛି। ଆଉ ଗୋଟିଏ ପାଇପ୍ କ'ଣ କରୁଛି ନା ସେ ଟ୍ୟାଙ୍କକୁ ଖାଲି କରୁଛି 6 ଘଣ୍ଟାରେ। ଏମ୍ପଟି ମାନେ ଖାଲି କରିବା। ତାପରେ କହିଛି ଯଦି ଦୁଇଟି ପାଇପ୍କୁ ଏକା ସାଙ୍ଗରେ ଖୋଲି ଦିଆଯାଏ, ତାହେଲେ ଟ୍ୟାଙ୍କଟି କେତେ ସମୟରେ ଫିଲ୍ ହେବ? ତ ଏଇଟା ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଧରାଯାଉ ଗୋଟିଏ ପାଇପ୍ ଏ ଆଉ ଗୋଟିଏ ପାଇପ୍ ବି, ଠିକ୍ ଅଛି। ତ ଫାର୍ଷ୍ଟ ପାଇପ୍ କ'ଣ କରୁଛି ନା ଟ୍ୟାଙ୍କକୁ ଫିଲ୍ କରୁଛି, 5 ଘଣ୍ଟା ସମୟ ନେଉଛି। ଏ ପାଇପ୍ ଧରାଯାଉ ଫିଲ୍ କରୁଛି, 5 ଘଣ୍ଟା ସମୟ ନେଉଛି। ଆଉ ଗୋଟେ ପାଇପ୍ ଏମ୍ପଟି କରୁଛି, 6 ଘଣ୍ଟା ନେଉଛି। ଏମ୍ପଟି ମାନେ ଖାଲି କରିବା। ତ ଇଏ ଟ୍ୟାଙ୍କକୁ 6 ଘଣ୍ଟାରେ ଖାଲି କରିଦେଉଛି। ତ ଏଇଠି ମାଇନସ୍ କ'ଣ ପାଇଁ ଦେଲି ନା ଇଏ ଖାଲି କରିଦେଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି କ'ଣ କରିବା ନା 5 6ର LCM ନେଇଯିବା। 5 6ର LCM କେତେ? 30। ତ LCM ଏମିତି ଗୋଟିଏ ସଂଖ୍ୟା ଯେଉଁଥିରେ କି ଦୁଇଟା ଯାକ ସଂଖ୍ୟା ଡିଭାଇଡ଼ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଏର ଏଫିସିଏନ୍ସି କେତେ ହେଇଯିବ? 30ରେ 5 ଭାଗ କଲେ 6 ହେବ। ବିର ଏଫିସିଏନ୍ସି କେତେ ହେବ? 30ରେ 6 ଭାଗ କଲେ 5 ହେବ। ତ ଏଠି ମୁଁ ମାଇନସ୍ ଦେଲି, କାହିଁକିନା ଏ ଖାଲି କରୁଛି। ତ ଏଠି ଦେଖନ୍ତୁ, ଆମର ଟୋଟାଲ ଟ୍ୟାଙ୍କର କାପାସିଟି ହେଉଛି କେତେ? 30 ପାର୍ଟ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟାରେ କେତେ ଫିଲ୍ ହେଉଛି ନା ଇଏ ଗୋଟେ ଘଣ୍ଟାରେ 6 ଲିଟର ପୁରୁଛି, ଇଏ 5 ଲିଟର ଖାଲି କରିଦେଉଛି। ତାହେଲେ ଫୁଲ୍ ହେଉଛି କେତେ ଲିଟର? 1 ଲିଟର। ଗୋଟେ ଘଣ୍ଟାରେ ମାତ୍ର ଗୋଟେ ପାର୍ଟ ଫୁଲ୍ ହେଉଛି, ଠିକ୍ ଅଛି। ଗୋଟେ ପାର୍ଟ, 1 ଲିଟର ନୁହେଁ, ଗୋଟେ ପାର୍ଟ ଫୁଲ୍ ହେଉଛି। ମାନେ ଟୋଟାଲ ଟ୍ୟାଙ୍କର କାପାସିଟି ହେଉଛି 30 ପାର୍ଟ। ଏଠି ଗୋଟେ ଘଣ୍ଟାରେ ଗୋଟେ ପାର୍ଟ ମାତ୍ର ଫିଲ୍ ହେଉଛି। ତ 30 ପାର୍ଟ ଫିଲ୍ ହେବ କେତେ ସମୟରେ ନା 30 ବାଇ 1 ଇକ୍ୱାଲ୍ ଟୁ କେତେ ହେଇଯିବ? ସେଇ 30 ଘଣ୍ଟା। ବାସ୍, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ 9 ନମ୍ବର କ'ଣ ରହିଛି? Find the square of 79। 79ର square ମାଗିଛି। ତ କେମିତି ବାହାର କରିବା ନା ଦେଖନ୍ତୁ, ପ୍ରଥମେ ଯେଉଁ ନମ୍ବର ରହିଛି ତାର ସ୍କୋୟାର କରିକି ଲେଖିବା। 7 ରହିଛି, 7ର ସ୍କୋୟାର ହେଉଛି 49। ତାପରେ ରହିଛି 9, 9ର ସ୍କୋୟାର କରିବା, 9 ନୂଆ 81। ତାପରେ କ'ଣ କରିବା ନା 7ରେ 9କୁ ଗୁଣନ କରିବା, 7 ନୂଆ 63, 63ରେ 2 ଗୁଣନ କରିବା, 63 ଦୁଇନେ କେତେ? 3 ଦୁନେ 6, 6 ଦୁନେ 12, 126। ତ ଏଇ 126କୁ ଏଇଠି ତଳେ ଲେଖିବା, ରାଇଟ୍ ସାଇଡ଼୍ରେ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, ମାନେ ଏମିତି ଲେଖିବା 126। ତେବେ ମିଶାଇ ଦେବା, 1, 8 6 14ରୁ 4 ହାତ ରଖିଲା 1, 9 2 11, 1 12ରୁ 2, ହାତ ରଖିଲା 1, 4 5 1 6, 6241 ହେବ। 6241 ତ ଅପସନ୍ରେ ନାହିଁ, ତ ଏଇଟା ଟାଇପିଂ ମିଷ୍ଟେକ୍ ହୁଏତ ହୋଇଯାଇଥିବ, ଅପସନ୍ରେ ନାହିଁ, 6241 ହେବ। ଠିକ୍ ଅଛି। ତ ଦେଖନ୍ତୁ, ଆଉ ଥରେ କହୁଛି କେମିତି କଲି ନା, ଲେଫ୍ଟ ସାଇଡ଼୍ରେ ଯେଉଁ ସଂଖ୍ୟା ଥିବ ତା'ର ସ୍କୋୟାର କରିକି ତଳେ ଲେଖିବେ। ତ ଏଠି 7 ରହିଛି, 7ର ସ୍କୋୟାର କରିକି ଲେଖିଲି 49। ତାପରେ 9 ରହିଛି, 9ର ସ୍କୋୟାର କରିକି ଏଠି ଲେଖିଲି 81। ତାପରେ କ'ଣ କଲି? 7ରେ 9 ଗୁଣନ କଲି, 7 9 63, 63ରେ 2 ଗୁଣନ କଲି, 63 2 ହେଉଛି 126। ଏଠି ତଳେ ଲେଖିଲି, କିନ୍ତୁ ରାଇଟ୍ ସାଇଡ଼୍ରୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଲି, 1 ତଳେ ଲେଖିଲି ନାହିଁ, 8 ତଳେ ଲେଖିଲି। ତାପରେ ସବୁକୁ ଏଠି ଏତିକି ମିଶାଇ ଦେଲି। ଠିକ୍ ଅଛି। ତ ଆଉ ଗୋଟେ ଆପଣମାନେ କରନ୍ତୁ, ଯେମିତି ଏକ୍ଜାମ୍ପଲ୍ ଗୋଟେ ଦେଉଛି, କାହାର ବାହାର କରିବା ଏବେ ବାହାର କରିବା, ଧରାଯାଉ ଆମେ 22ର ବାହାର କରିବା। ଠିକ୍ ଅଛି, 22ର ତ କେମିତି କରିବା ନା, 2ର ସ୍କୋୟାର କରିବା 4, ମୁଁ 04 ଲେଖିଦେଲି। ପୁଣି 2ର ସ୍କୋୟାର 4, 04 ଲେଖିଦେଲି। ଠିକ୍ ଅଛି। ତ ଏବେ କ'ଣ କରିବା ନା, 2 ଦୁନେ 4, 4 ଦୁନେ 8, ଏଠି ରାଇଟ୍ ସାଇଡ଼୍ରେ ତଳୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା। ତ ଇଏ 4, ତାପରେ 8, ଇଏ 4, ଏ 0, ଏଠି କିଛି ଭ୍ୟାଲୁ ନାହିଁ, 484 ହେବ। ଠିକ୍ ଅଛି। ତ ଏମିତି ଭାବରେ ଆପଣମାନେ ସ୍କୋୟାର ବାହାର କରିବେ। ତ ଏଇ ଟ୍ରିକ୍ସଟା 11 ପାଖରୁ 99 ପର୍ଯ୍ୟନ୍ତ କାମ କରିବ। ଠିକ୍ ଅଛି, 11 ପାଖରୁ 99 ପର୍ଯ୍ୟନ୍ତ, ମାନେ ଦୁଇ ଅଙ୍କ ବିଶିଷ୍ଟ କେବଳ ସଂଖ୍ୟାରେ ଏମିତି ସ୍କୋୟାର ବାହାର କରିପାରିବେ ଏଇ ଟ୍ରିକ୍ସରେ। ଓକେ, ତାପରେ 10 ନମ୍ବର କ'ଣ ରହିଛି? An item is sold for 680 by selling a discount of 15% on its market price. Find the market price of an item. ତ କ୍ୱେଶ୍ଚନ୍ ଦେଇଛି କ'ଣ ନା, ଗୋଟିଏ ଆଇଟମ୍ରେ 15% ଡିସକାଉଣ୍ଟ ଦିଆଯାଉଛି ମାର୍କ ପ୍ରାଇସ୍ରେ ଏବଂ ବିକ୍ରି କରାଯାଉଛି 680ରେ। ଠିକ୍ ଅଛି। ଆମକୁ ମାଗିଛି ଆଇଟମ୍ର ମାର୍କ ପ୍ରାଇସ୍ କେତେ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଯେତେବେଳେ ଡିସକାଉଣ୍ଟ କଥା ଆସିବ ମାନେ ଏମିତି ଲେଖିଦେବେ CP MP SP। CP ହେଉଛି କଷ୍ଟ ପ୍ରାଇସ୍, MP ହେଉଛି ମାର୍କ ପ୍ରାଇସ୍, SP ହେଉଛି ସେଲିଂ ପ୍ରାଇସ୍ ଲେଖିଦେବେ। ଠିକ୍ ଅଛି। ତାପରେ କ୍ୱେଶ୍ଚନରେ କ'ଣ ଦେଇଛି ପଢ଼ିବା ନା, an item is sold for 680, ବିକ୍ରି କରାଯାଉଛି 680ରେ। ଏଠି ସୋଲ୍ଡ କଥା କହିଛି ମାନେ ସେଲିଂ ପ୍ରାଇସ୍, ତ ଏଠି ସେଲିଂ ପ୍ରାଇସ୍ ତଳେ ଲେଖିଦେବା 680। ଡିସକାଉଣ୍ଟ କେତେ ଦିଆଯାଉଛି? 15% ଅନ୍ it's mark price. ଏଇ ମାର୍କ ପ୍ରାଇସ୍ ଆମକୁ ମାଗିଛି। ମନେକର ମାର୍କ ପ୍ରାଇସ୍ ହେଉଛି ଏକ୍ସ, ତ ସେଥିରେ ଡିସକାଉଣ୍ଟ ଦିଆଯାଉଛି କେତେ ପରସେଣ୍ଟ? 15%। ତ ଏଠି ଏଇଟା ସେଲିଂ ପ୍ରାଇସ୍ ଦେଇଛି, ତ ଏଇ ଡିସକାଉଣ୍ଟକୁ ଆମକୁ ସେଲିଂ ପ୍ରାଇସ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ତ କେମିତି କନଭର୍ଟ କରିବା ନା, 15% ଡିସକାଉଣ୍ଟ ଦିଆଯାଇଛି ମାନେ ବିକ୍ରି କରାଯିବ କେତେ ପରସେଣ୍ଟରେ? 85%ରେ। ତ 85% କେମିତି ପାଇଲି ନା, ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସୋରୁମ୍କୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ସେ ଯଦି ଆମକୁ 15% ଡିସକାଉଣ୍ଟ ଦିଏ, ତାହେଲେ ବିକ୍ରି କରିବ କେତେ ପରସେଣ୍ଟରେ? 100ରୁ 15କୁ ମାଇନସ୍ କରିବା ପାଇଁ ପଡ଼ିବ। 100ରୁ 15 ଗଲେ 85, ତ 85%ରେ ଆମକୁ ସେ ବିକ୍ରି କରିବ। ତ ପରସେଣ୍ଟେଜ୍ ସବୁବେଳେ 100ରୁ କାଲକୁଲେସନ୍ କରାଯାଏ। ତ ସେଥିପାଇଁ ଏଠି ସେଲିଂ ପ୍ରାଇସ୍ ଦେଇଛି ନା, ତ ମୁଁ ଏଇ ଡିସକାଉଣ୍ଟକୁ ସେଲିଂ ପ୍ରାଇସ୍ରେ କନଭର୍ଟ କରିଦେଲି। 15% ଡିସକାଉଣ୍ଟ ଦିଆଯାଇଛି ମାନେ ବିକ୍ରି କରିବ କେତେ ପରସେଣ୍ଟରେ? 100ରୁ 15କୁ ମାଇନସ୍ କଲି, 85%। ତ ଏବେ ଏତିକି ସଲ୍ଭ କରିବା, ଏକ୍ସର ଭ୍ୟାଲୁ ବାହାର କରିବା। ଠିକ୍ ଅଛି। କାଲକୁଲେସନ୍ ଆପଣମାନେ ଯେତେ ଫାଷ୍ଟ କରିବେ, ଆନ୍ସର୍ ସେତେ ଜଲ୍ଦି ଆସିବ। 17 ପଞ୍ଚା 85, 17 ଚଉ 68, 5 ଅଷ୍ଟାଙ୍ଗ 40, 8 ଗୁଣନ 100 କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 8 ଗୁଣନ 100 800 ହେବ। କେତେ ହେବ? 800। ବାସ୍, ଅପସନ୍ ନମ୍ବର ଡିରେ ରହିଛି 800। 10 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏଇ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, OMC exam ପାଇଁ ଆମର ସବୁଦିନ କ୍ଲାସ୍ କେତେବେଳେ ହେଉଛି ନା, ସବୁଦିନ ସକାଳ 8ଟାରେ। ଠିକ୍ ଅଛି। ତ ଆଜି ଠାରୁ ଆପଣମାନଙ୍କର ଏକ୍ଜାମ୍ ପାଇଁ ସବୁଦିନ ସକାଳ 8ଟାରେ ଭିଡ଼ିଓ ଆସିବ। ଠିକ୍ ଅଛି। ତ ଯେଉଁମାନେ ବି ଆମର ପେଡ଼୍ ଷ୍ଟଡ଼ି ମେଟେରିଆଲ୍ ପରଚେଜ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ପରଚେଜ୍ କରିନିଅନ୍ତୁ ଏବଂ ସେଇ କ୍ୱେଶ୍ଚନ୍ ସବୁ ପଢ଼ନ୍ତୁ। ଠିକ୍ ଅଛି। ତ ସେଇଠାରୁ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଯିବ, ଆଉ ସମୟ ନାହିଁ। ଠିକ୍ ଅଛି। ତ ସେଇ 49 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ, ପରଚେଜ୍ କରିକି ସେଇ PDF ଗୁଡ଼ିକ ପଢ଼ନ୍ତୁ। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।